ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସମସ୍ତ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିସାରିଛି। ଜି ହଁ, ଆପଣଙ୍କର +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆସିଛି। ଆଣ୍ଡ ସବଜେକ୍ଟରେ ମଧ୍ୟ ଆପଣଙ୍କର ମେନସନ୍ ହେଇଛି "Publication of advertisement for timeline for admission into UG courses for the academic season 2023-24 regarding"। Okay, 2023-24 regarding ଆପଣଙ୍କର ନୋଟିଫିକେସନ୍ଟି ଆସିସାରିଛି। ଆଣ୍ଡ ଆପଣମାନେ ଏଠି ଦେଖିପାରୁଥିବେ, 16 ତାରିଖ ଆଣ୍ଡ ଆପଣଙ୍କର 18 ତାରିଖର ନ୍ୟୁଜ୍ ପେପରରେ ମଧ୍ୟ ଅଲ୍ ଓଡ଼ିଶା ଏଡ଼ିସନ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ପ୍ରକାଶ ପାଇବ। ତ ଆପଣମାନେ ଦେଖି ମଧ୍ୟ ପାରିବେ। ଓକେ, ଆଣ୍ଡ ଚାଲନ୍ତୁ ଦେଖିବା ଡେଡ଼ଲାଇନ୍ ଆଣ୍ଡ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିଛି, କେବେଠାରୁ ଷ୍ଟାର୍ଟ ହେବ ଆପଣଙ୍କର ଆବେଦନ। ତ ଏଠାରେ ଦେଖିପାରୁଥିବା, "Timeline for admission into UG courses under SAMS in the higher education institution for the academic season 2023 and 24 ପାଇଁ। ଓକେ, ତ ଏଠାରେ ଦେଖନ୍ତୁ, ଆପଣଙ୍କର ଡେଡ଼ଲାଇନ୍ ସବୁ ମେନସନ୍ ହେଇଛି, ଫାଷ୍ଟ ସିରିଏଲ୍ ମେନସନ୍ ହେଇଛି and activities and time line. ତ ଫାଷ୍ଟରେ ଅଛି ଆପଣଙ୍କର availability of common application form, ଯାହାକି ଆବେଦନ ଷ୍ଟାର୍ଟ ହେବ ଆପଣମାନଙ୍କର 19 ଜୁନ୍ 2023ରୁ ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆପ୍ଲାଏ ପାଇଁ 4 ଜୁଲାଇ 2023 ପର୍ଯ୍ୟନ୍ତ। ଡେଟ୍ ଗୁଡ଼ା ମନେ ରଖନ୍ତୁ, 19 ତାରିଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିଛି 4 ଜୁଲାଇ ପର୍ଯ୍ୟନ୍ତ। ଓକେ, ଆଣ୍ଡ ଆପଣଙ୍କର validation and correction common application form, ଯାହାକି ସାମ୍ସ ରିସୋର୍ସ ସେଣ୍ଟରରେ କରାହେବ 21 ଜୁନ୍ରୁ ଆରମ୍ଭ କରିକି 7 ଜୁଲାଇ ମଧ୍ୟରେ। ଓକେ, ଆଣ୍ଡ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ବାହାରିବ 14 ଜୁଲାଇ 2023ରେ। ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ ଆପଣଙ୍କର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍, ସେ ବିଷୟରେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ସିଲେକ୍ସନ୍ କରିସାରିଲା ପରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତ ସେମାନଙ୍କୁ 15 ତାରିଖ ଆରମ୍ଭ କରିକି 17 ତାରିଖ ମଧ୍ୟରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ସେକେଣ୍ଡ 7 ନମ୍ବରରେ ଦେଖନ୍ତୁ ଆପଣଙ୍କର data updation of admission students in the ESPS by the respective institution for first round admission। Okay, ତ ଡାଟା ଅପଡେସନ୍ ହେବ ଆପଣଙ୍କର ଅନଲାଇନ୍ରେ 15 ଜୁଲାଇରୁ ଆରମ୍ଭ କରିକି 17 ଜୁଲାଇ ମଧ୍ୟରେ। Okay, and publication of provisional allotment for second round selection, and ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ଟି ପ୍ରକାଶ ପାଇବା 27 ଜୁଲାଇ 2023ରେ। ଓକେ, ଦେନ୍ ତାପରେ ଆପଣଙ୍କର ଯେମିତିକି ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ ରହିଛି, ତ ଆପଣମାନେ 27 ଜୁଲାଇରୁ ଆରମ୍ଭ କରିକି 1 ଅଗଷ୍ଟ ମଧ୍ୟରେ ଆପଣଙ୍କର ସେସବୁ ଅପସନ୍କୁ ଏନାବଲ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ଆଡ଼ମିସନ୍ଟି ରହିବ ସେକେଣ୍ଡ ସିଲେକ୍ସନ୍ 29 ଜୁଲାଇରୁ ଆରମ୍ଭ କରିକି 2 ଅଗଷ୍ଟ ପର୍ଯ୍ୟନ୍ତ, ବୁଝିଗଲା? ଦେନ୍ ତାପରେ ଆପଣଙ୍କର ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ହେଇଥିବେ, ତ ତାଙ୍କର ଡାଟା ଅପଡ଼େସନ୍ ରହିବ 29 ଜୁଲାଇରୁ ଆରମ୍ଭ କରିକି 2 ଅଗଷ୍ଟ ମଧ୍ୟରେ। ଓକେ, ଆଣ୍ଡ ତାପରେ ଆସିଲା ଆପଣଙ୍କର third selection, publication of provisional allotment seats for third round selection ବା ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର 9 ଅଗଷ୍ଟ ଦିନ 2ଟାରେ ପ୍ରକାଶ ପାଇବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ଟା ଦିନ ଅଗଷ୍ଟ 9 ତାରିଖ ଦିନ 2ଟା ବେଳେ ଆପଣଙ୍କର ପ୍ରକାଶ ପାଇବ। ଦେନ୍ ତାପରେ ଆପଣଙ୍କର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଆପଣଙ୍କ ସବୁ କିଛି କରିବା ପାଇଁ ପଡ଼ିବ 9 ଅଗଷ୍ଟ ଆରମ୍ଭ କରିକି 13 ଅଗଷ୍ଟ ମଧ୍ୟରେ। ଆଣ୍ଡ ଯେଉଁମାନେ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ, ତ ତାଙ୍କର ଆଡ଼ମିସନ୍ ଆପଣଙ୍କ 10 ଅଗଷ୍ଟରୁ ଆରମ୍ଭ କରିକି 14 ଅଗଷ୍ଟ ମଧ୍ୟରେ ରହିବ। ଓକେ, ଆଣ୍ଡ ତାପରେ ଆପଣଙ୍କ ଡାଟା ଅପଡ଼େସନ୍ ରହିବ ସେଇ 10 ଅଗଷ୍ଟରୁ ଆରମ୍ଭ କରିକି 14 ଅଗଷ୍ଟ ମଧ୍ୟରେ। ଓକେ, ଦେନ୍ ତାପରେ ପୁଣି ଆପଣଙ୍କର ଫୋର୍ଥ ସିଲେକ୍ସନ୍ ବାହାରିବ। ଏଥର ବହୁତ ସାରା ସିଲେକ୍ସନ୍ ରହିଛି, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ରହିଛି, ଫୋର୍ଥ ସିଲେକ୍ସନ୍ ମଧ୍ୟ ରହିଛି। ତ ଫୋର୍ଥ ସିଲେକ୍ସନ୍ ଆପଣଙ୍କର ରହିବ 21 ଅଗଷ୍ଟ 2023ରେ। ଓକେ, 21 ଅଗଷ୍ଟ 2023ରେ ଆପଣଙ୍କର ଫୋର୍ଥ ସିଲେକ୍ସନ୍ ଆସିବ ଦିନ 2ଟା ବେଳେ ହିଁ। ତାପରେ ଆପଣଙ୍କର ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁବେ, ଫ୍ରିଜ୍, ଫ୍ଲୋଟ୍ କରିବା ପାଇଁ ଚାହିଁବେ, ତ ଆପଣମାନେ 21 ଅଗଷ୍ଟରୁ ଆରମ୍ଭ କରିକି 24 ଅଗଷ୍ଟ ମଧ୍ୟରେ କରିପାରିବେ। ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ଆପଣଙ୍କର 22 ଅଗଷ୍ଟରୁ ଆରମ୍ଭ କରିକି 25 ଅଗଷ୍ଟ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ରହିବ, ବୁଝିଗଲା? ଆଣ୍ଡ ଆପଣଙ୍କ ଡାଟା ଅପଡ଼େସନ୍ ହେବ 22ରୁ ଆରମ୍ଭ କରିକି 25 ମଧ୍ୟରେ। ଦେନ୍ ତାପରେ ଏଗେନ୍ ଆଉ ଥରେ ଆପଣଙ୍କର ଫିଫ୍ଥ ସିଲେକ୍ସନ୍ ମଧ୍ୟ ବାହାରିବ। ଏଥର ମତଲବ ବହୁତ ସାରା ସିଲେକ୍ସନ୍ ଅଛି, ତ ସମସ୍ତ ପିଲାଙ୍କୁ ଡେଫିନେଟଲି ସିଟ୍ ମିଳିବ। ଓକେ, ତ 1 ସେପ୍ଟେମ୍ବର 2023 ଦିନ ଆପଣଙ୍କର ଫିଫ୍ଥ ସିଲେକ୍ସନ୍ ବାହାରିବ, ଯାହାକି ଫାଇଭ୍ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିବ। ଦେନ୍ ତାପରେ ଆପଣମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଯାହା କରିବା ପାଇଁ ଚାହୁଁଥିଲେ କରିପାରିବେ 1 ଅଗଷ୍ଟ, 1 ସେପ୍ଟେମ୍ବର ଆରମ୍ଭ କରିକି 4 ସେପ୍ଟେମ୍ବର ମଧ୍ୟରେ। ଆଣ୍ଡ ଆପଣଙ୍କର ଆଡ଼ମିସନ୍ ରହିବ 2 ସେପ୍ଟେମ୍ବର ଆରମ୍ଭ କରିକି 5 ସେପ୍ଟେମ୍ବର ମଧ୍ୟରେ, ବୁଝିଗଲା? ଦେନ୍ ଆପଣଙ୍କ ଡାଟା ଅପଡ଼େସନ୍ ହେବ 2ରୁ 5 ମଧ୍ୟରେ। ତାପରେ ଆସିଲା ପୁଣି ଆଉ ଥରେ ଆପଣଙ୍କର ସିକ୍ସ ରାଉଣ୍ଡ ସିଲେକ୍ସନ୍। ବାବା, ଏଥର ବହୁତ ସାରା ସିଲେକ୍ସନ୍ ଅଛି, ମତଲବ ସମସ୍ତ ପିଲାଙ୍କୁ ଡେଫିନେଟଲି ସିଟ୍ ମିଳିବ। ତ 13 ତାରିଖ ଦିନ ଦିନ 2ଟା ବେଳେ ଆପଣଙ୍କର ସିକ୍ସ ରାଉଣ୍ଡ ସିଲେକ୍ସନ୍ ବାହାରିବ। ଓକେ, ସିକ୍ସ ରାଉଣ୍ଡ ସିଲେକ୍ସନ୍ ବାହାରିଲା ପରେ ଯେଉଁମାନେ ଯେଉଁଠି ଆଡ଼ମିସନ୍ ହେଇଥିବେ ଫାଇନାଲ୍, ସେଠି ଆପଣଙ୍କୁ ଅନଲାଇନ୍ରେ ଫିସ୍ଟା ପେମେଣ୍ଟ କରିବା ପାଇଁ ପଡ଼ିବ 13ରୁ ଆରମ୍ଭ କରିକି 16 ସେପ୍ଟେମ୍ବର ମଧ୍ୟରେ। ଏଥର ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟଟା କରିବା ପାଇଁ ପଡ଼ିବ। ଓକେ, ଦେନ୍ ତାପରେ ଦେଖନ୍ତୁ, reporting of applicants allotted institution for taking admission for six round selection। Okay, ତ ସିକ୍ସ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ରହିଛି, ସେ ବିଷୟରେ ରିପୋର୍ଟିଂ କରାହେବ। ଷ୍ଟୁଡେଣ୍ଟସ୍ ମାନେ ଯାଇକି କଲେଜରେ ରିପୋର୍ଟିଂ କରିବେ, ତାପରେ ଯାଇକି ଆପଣଙ୍କର ସିକ୍ସ ସିଲେକ୍ସନ୍ ରାଉଣ୍ଡଟା ଦେଖାଯିବ, ମତଲବ ବାହାରିବ। ଓକେ, ସେଟା ଆପଣଙ୍କର 14 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ମଧ୍ୟରେ ରହିବ। ଆଣ୍ଡ ଫାଇନାଲ୍ ଡାଟା ଅପଡେସନ୍ ଆପଣଙ୍କର ସିକ୍ସ ରାଉଣ୍ଡ ଆଡ଼ମିସନ୍ ବା ସିକ୍ସ ରାଉଣ୍ଡ ସିଲେକ୍ସନ୍ର 14 ସେପ୍ଟେମ୍ବର ଆରମ୍ଭ କରିକି 18 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଡାଟା ଅପଡ଼େସନ୍ଟା ରହିବ। ଦେନ୍ ତାପରେ ଆପଣଙ୍କର କଲେଜ ଯାଇପାରିବେ ଲାଷ୍ଟ ସେପ୍ଟେମ୍ବର ମନ୍ଥକୁ, ବୁଝିଗଲା? ତ ଆପଣଙ୍କ ଡେଟ୍ ଲାଇନ୍ ସବୁ କହିଦେଲି, କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣଙ୍କର ଆଡ଼ମିସନ୍ ରହୁଛି, ଅନଲାଇନ୍ ଆବେଦନ ରହୁଛି। ଆଉ ଥରେ ଦେଖନ୍ତୁ, 19 ତାରିଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି 4 ଜୁଲାଇ ପର୍ଯ୍ୟନ୍ତ। ତ ଯେତେବେଳେ ଡେଟ୍ଟା ଆସିଯିବ 19 ଜୁଲାଇ, ମୁଁ ଆପଣମାନଙ୍କୁ, ସରି, 19 ଜୁନ୍ ଯେତେବେଳେ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣାଇଦେବି ଯେ କିପରି ଭାବରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ତ ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ସେୟାର କରିବେ ଆଉ ଚ୍ୟାନେଲ୍ ନ୍ୟୁଜ୍ରେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.